ସବୁଠି ଇଂଲିଶ ଲେଖା ହେଇଛି, କୋଉଠି ଓଡ଼ିଆ ବ୍ୟବହାର ହେଇନି।
ଲେଖାରେ କିଛି ଗୁରୁତ୍ୱ ନଥାଏ। ଭାଷା ଓଡ଼ିଆ ଇଂରାଜୀ ଏ ଭାଷା ଉପରେ ଗୁରୁତ୍ୱ ନଥାଏ ବୋଲି ମୋର ଯାହା ଅନୁଭବ ଅଛି।
ଦେଖନ୍ତୁ, ଏଇ ଯେଉଁ କଥାଟି ହେଇଛି ଏଇଟା ଆଦୌ ସ୍ପୃହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। କାରଣ ଆମରି ନିଜର ଓଡ଼ିଆ ଖାଦ୍ୟ ହେଉଛି ପଖାଳ, ଆଉ ତାକୁ ଆମେ ଯଦି ଚାହିଁବା ଯେ ସେଇଟା ଆହୁରି ପ୍ରଚାର ପ୍ରସାର ହେଉ, ତାକୁ ନିହାତି ଓଡ଼ିଆରେ ହିଁ ଲେଖାଯାଇଥିଲେ ଆହୁରି ଭଲ ଲାଗିଥାନ୍ତା। ତାକୁ ଯଦି PAKHALA ଲେଖା ହେଇଥିବ ପଖାଳ ବୋଲି, ସେଇଟା ତ ପଢ଼ିଲା ବେଳକୁ ବି ହାସ୍ୟାସ୍ପଦ ହେବ, କାରଣ ସେଇଟା ପଖଳା ବି ହେଇପାରେ, ପଖଲ ହେଇପାରେ, ପାଖଲ ହେଇପାରେ। ତେଣୁ ଏଇଟାକୁ କିଭଳି ଯେଉଁ ଫ୍ଲେକ୍ସ ଆଉ ବ୍ୟାନରରେ ଯଦି କିଛି ସେଇଟା ଲେଖା ହେଇଛି ଇଂରାଜୀରେ, ଏଇଟାକୁ ତୁରନ୍ତ ତାକୁ ସଂଶୋଧିତ ହେବାର ଥିଲା ଏବଂ ସେଥିରେ ନ ଅତି କମ୍ରେ ଓଡ଼ିଆ ଶବ୍ଦ ସେଠି ଥିଲେ ଆହୁରି ଭଲ ହେଇଥାନ୍ତା। କାରଣ ଆମେ ଆମ ଖାଦ୍ୟଟାକୁ ଚାହୁଁଛେ ଯେ କେମିତି ପ୍ରସାର ପ୍ରସାର ହେଉ, ଅନ୍ୟମାନେ ଜାଣନ୍ତୁ ଯେ ଆମ ଖାଦ୍ୟଟା କିଭଳି ତା'ର ରହୁଛି ବୈଶିଷ୍ଟ୍ୟ। ଆଉ ସେଇଟାକୁ ନକରି ଆମେ ଯଦି ତାକୁ ଇଂରାଜୀରେ ଲେଖିଥିବା, ଏଇଟା ଜଣେ ଭାଷାବିତ୍ ଭାବରେ, ଭାଷା ଗବେଷକ ଭାବରେ ମୁଁ ଆକୁ କେବେ ବି ଗ୍ରହଣ କରିପାରିବିନି। ଏଇ କଥାଟି ପ୍ରକୃତରେ ଗୋଟେ ଭଲ କଥା, କାରଣ ଆମେ ଚାହିଁବା ଯେ ଅଧିକରୁ ଅଧିକ ଆମ ଭାଷା ବ୍ୟବହାର ହେଲେ ହିଁ ଯାଇକି ତା'ର ଭବିଷ୍ୟତ ଉଜ୍ଜଳ। କାରଣ ଆମର ଯେଉଁଟା ମୁଁ ତ ଭାଷା ବିଜ୍ଞାନ ପଢ଼ାଏ, ଭାଷା ବିଜ୍ଞାନରେ ଗୋଟେ ଅଛି ଯେ ପ୍ରାଗମାଟିକ୍ସ। ପ୍ରାଗମାଟିକ୍ସ ହେଉଛି ମାନେ ଭାଷାର ବ୍ୟବହାର। ଭାଷା ଯଦି ଅଧିକରୁ ଅଧିକ ବ୍ୟବହାର ନ କରିବେ, ସେ ଧୀରେ ଧୀରେ ସେଇଟା ଗୋଟେ ମାନେ ଲୁପ୍ତ ବା ମୃତ ଭାଷା ହେଇପାରେ, ଏଭଳି ଆଶଙ୍କା ମଧ୍ୟ ଉପୁଜୁଛି। ତେଣୁ ଆମେ ଯଦି ଚାହିଁବା ଯେ ଆମ ଭାଷା ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ, ଆମେ ଇଂରାଜୀ ରହୁ, ହିନ୍ଦୀ ରହୁ, କିଛି ମନା ନାହିଁ, କିନ୍ତୁ ଓଡ଼ିଆକୁ ତାକୁ ପ୍ରାଥମିକତା ପ୍ରଦାନ କରାଯାଉ, ତାକୁ ଗୁରୁତ୍ୱ ଦିଆଯାଉ, ତାକୁ ମଧ୍ୟ ଆମେ ଆମ ଭାଷା ବୋଲି ତା'ର ଗୋଟେ ଟେକ ରଖାଯାଉ। ଯେକୌଣସି ଆମେ କଥା କରୁଛେ, ଧରାଯାଉ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍ତରରେ ଆମେ ଚାହିଁବା କିଭଳି ଅଧିକରୁ ଅଧିକ ଆମ ଭାଷା ବ୍ୟବହାର ହେଉ, ନହେଲେ ଆମ ଭାଷାଟି ଧୀରେ ଧୀରେ ସଙ୍କୁଚିତ ହେଇଯିବ, ତା'ର ଯାହାଫଳରେ କି ଆମେ ଭବିଷ୍ୟତ ଆମର ମାନେ ଗୋଟେ ପ୍ରଶ୍ନବାଚୀ ହେଇପାରେ।